ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ମୋ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଯାଏ ଦେଖନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ସିନା ନୂଆ ନୂଆ ଭିଡ଼ିଓ ଦେଖିବେ। ଆଜି ସଣ୍ଡେ, ଆଜି ଆମର ଫିଷ୍ଟ ହେବ। ଭାଇର ମୋର ମାର୍କେଟ ବାହାରିଲୁ ମାର୍କେଟିଂ କରିବା ପାଇଁ। ଆମେ ଆସି ଫାଷ୍ଟ ପହଞ୍ଚିଗଲୁ ମାଛ ଦୋକାନ ପାଖରେ। ଭାଇଙ୍କ ହସଟା ପୁରା ଝାକାସ୍। ଭାଇ ଆମର ମାଛ ବହୁତ ଭେରାଇଟିର ରଖିଛନ୍ତି, ଅଣ୍ଡା ବି ରଖିଛନ୍ତି। ଭାଇ କେମିତିକା ମାଛ ସବୁ ଧରିଛନ୍ତି ସବୁ କହିଲେ। ତାପରେ ଆମେ ମାଛ ନେଇକି ପଳେଇ ଆସିଲୁ ଫ୍ରୁଟ୍ସ ଦୋକାନକୁ। ଯେହେତୁ ଶ୍ରୀର ଟିଫିନ୍ ନେବା ପାଇଁ ମୁଁ ଫ୍ରୁଟ୍ସ କିଣେ, ଆଉ ପ୍ଲସ୍ ତାକୁ ବି ଫ୍ରୁଟ୍ସ ବହୁତ ଭଲ ଲାଗେ। ବାନାନା, ଆପଲ୍, କଷ୍ଟାର୍ଡ଼ ଆପଲ୍ ତାର ଫେଭରେଟ୍। ଯେହେତୁ ଆଜି ସଣ୍ଡେ, ସେ ଘରେ ଅଛି, ତା ପାଇଁ ଟିକେ ଟିଫିନ୍ ନେଇଗଲି। ତାପରେ ଆମେ ଆସିଲୁ ଚିକେନ୍ ଦୋକାନକୁ। ଚିକେନର ବଡ଼ ବଡ଼ ଲେଗ୍ ପିସ୍ କାଟିବା ପାଇଁ ଆମେ ତାଙ୍କୁ କହିଦେଲୁ। ସେ ଚିକେନ୍ କାଟିଦେଇକି ଆମକୁ ଭଲସେ ପ୍ରିପେୟାର କରି ଦେଇଦେଲେ। ତାପରେ ଆମେ ଆସି ଘରେ ପହଞ୍ଚିଗଲୁ। ଆମ ରୋଷେଇଆ ଚିକେନ୍ ଦେଖିକି ପୁରା ଖୁସି, କାରଣ ତା ମନପସନ୍ଦର ଚିକେନ୍ ଆସିଥିଲା। ତାପରେ ସେ ତାକୁ ଭଲସେ ଧୋଇ ଧାଇ ଦେଲା ଏବଂ ସେ ଦେଖାଉଛି ଆମକୁ କି ଦେଖ, ଏ ଲେଗ୍ ପିସ୍ଟା ଆସେ, ଲେଗ୍ ପିସ୍ଟା ମୋର। କେମିତିକା ରୋଷେଇଆ କୁହ ତ? ଚିକେନକୁ ଭଲସେ ସେ ଧୋଇ ଧାଇ ଦେଲା। ଭଲସେ ଧୋଇଦେଲେ ସିନା ତା ଦେହରୁ ଲାଗିଥିବା ଜିନିଷ ସବୁ ବାହାରିଯିବ। ତାପରେ ସେଥିରେ ଲୁଣ, ହଳଦୀ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧଣିଆ ଗୁଣ୍ଡ ଆଉ ଚିକେନ୍ ମସଲା ସବୁ ପକାଇକି ଭଲସେ ମ୍ୟାରିନେଟ୍ କରି ରଖିଦେଲେ। ଏବେ ଆସିଲା ଆମର ପିଆଜ କାଟିବା ପାଳି। ହେଲ୍ପର ଆମର ପିଆଜ କାଟିଲେ। ଦୁନିଆରେ ଲୋକ ଅଛନ୍ତି ପିଆଜ କାଟିବା ପାଇଁ ଡରନ୍ତି, କିନ୍ତୁ ତାଙ୍କୁ 5 କେଜି ପିଆଜ ଦେଇଦେଲେ ବି ସେ କାଟିଦେବେ। ତାପରେ ଆମେ ଆମର କ'ଣ କଲୁ ନା, ପିଆଜକୁ ଟିକେ ଅଳ୍ପ ଫ୍ରାଏ କରିଦେଲୁ। ଯେହେତୁ ବିରିୟାନୀରେ ପିଆଜଟା ନିହାତି ଜରୁରୀ, ତ ବିରିୟାନୀ ପାଇଁ ଆମେ ଫାଷ୍ଟ ପିଆଜକୁ ଫ୍ରାଏ କରିଦେଲୁ। ତାପରେ ଏଥର ଆସିଲା ମୋ ପାଳି, ମସଲା ରେଡ଼ି କରିବା ପାଳି। ରସୁଣ, ଜିରା, ଧଣିଆ, ଡାଲଚିନି, 2ଟା ଲଙ୍କା, ଅଳ୍ପ ଅଦା, ଗୁଜୁରାତି ସବୁ ନେଇକି ମୁଁ ପେଷ୍ଟ କରିଦେଲି। ଏ ପିଆଜ ଆମର ରହିଲା, ସାଲାଡ଼ ହେବ ଏବଂ ତରକାରୀରେ ପଡ଼ିବ। ତାପରେ ରୋଷେଇ ଆମର ଚାଉଳ ଦେଖାଉଛନ୍ତି, ଭଲ କ୍ୱାଲିଟିର ବୋଲି ବି କହୁଛନ୍ତି। ଏବେ ଆମର ରେଡ଼ି କରିବା ଭାତ। ଚାଉଳକୁ ଆମେ ଭିଜେଇ ଦେଇଥିଲୁ କିଛି ସମୟ। ପାଣି ଆମର ଫୁଟି ଆସିଲାଣି, ସେଥିରେ ଗୋଟା ମସଲା ବି ପକାଇଦେଲୁ। ଗୋଟା ମସଲା ପକାଇଦେଲେ ବାସ୍ନା ଆସିବ। ଗୁଆ ଘିଅ ବି ପକାଇଦେଲୁ ପାଣିରେ। ପାଣି ଟିକେ ଯେମିତି ଫୁଟି ଆସିଲା, ଭାତ ପକାଇଦେଇ, ଭାତ ବି ଏଥର ଫୁଟିଲାଣି ଦେଖନ୍ତୁ। ଚାଉଳ ରେଡ଼ି, ଭାତ ବି ରେଡ଼ି। ନାଇଁ ମ, ମିଛ କଥା, ଭାତ ରେଡ଼ି। ଏବେ ଆସିଲା ଆମର ଚିକେନ୍ କଷିବା ପାଳି। ଗୋଟେ ଡିସ୍ରେ ଅଳ୍ପ ତେଲ ନେଇଗଲୁ। ତେଲ ଗରମ ହେଲା ପରେ ସେଥିରେ ଆମେ ପିଆଜ ପକାଇଦେଲୁ। ପିଆଜରେ ଟିକେ ଲୁଣ ପକାଇଦେଲେ ପିଆଜ ଟିକେ ଜଲ୍ଦି ବ୍ରାଉନ୍ କଲର୍ ହେଇଯିବ, ନରମ ବି ହେଇଯିବ। ପିଆଜ ନରମ ହେବା ଯାଏ ୱେଟ୍ କଲୁ। ତାପରେ ଟିକେ କଲର୍ ଲଙ୍କା ଗୁଣ୍ଡ ପକାଇଦେଲୁ, ଯେମିତି ରେଡ଼୍ ରେଡ଼୍ କଲର୍ ଦେଖାଯିବ। ତାପରେ ମ୍ୟାରିନେଟ୍ ଚିକେନ୍କୁ ପକାଇ ଦେଇକି ଭଲସେ କଷିଲୁ, କଷିଲୁ, କଷିଲୁ। ଆମ ରୋଷେଇଆ ପୁରା ଏକ ନମ୍ବର। ଏରିଆ ମୁହଁକୁ ଥିଲା ସେଦିନ ସେ ରୋଷେଇ କରୁଥିଲା, ଆଉ ଏକ୍ଜିଷ୍ଟ ଫ୍ୟାନ୍ ମାରିବାକୁ ବି ଦରକାର ହିଁ ପଡ଼ୁନଥିଲା, ଏତେ ବାସ୍ନା ହେଉଥିଲା। କିନ୍ତୁ ତା ଭିତରେ ମୋର ଗୋଟେ ଛୋଟ କାମ, ଅଣ୍ଡା ସିଝେଇବା କାମଟି। ମୁଁ ଅଣ୍ଡା ସିଝେଇ ଦେଲି। ତା ଭିତରେ ଆମର ଚିକେନ୍ କଷାଟା ବି ରେଡ଼ି ହେଇଗଲା। ଏଥର ଆସନ୍ତୁ ଷ୍ଟାର୍ଟ କରିବା ବିରିୟାନୀର ଲେୟାର ଦେବା। ଆମ ରୋଷେଇ ଆମର ଷ୍ଟାର୍ଟ କଲେ ବିରିୟାନୀର ଲେୟାର ଦେବା। ଆଗେ ତଳେ ଭାତ ଦେଇଦେଲେ, ଭାତ ଉପରେ ପିଆଜ ଫ୍ରାଏଟାକୁ ଦେଇଦେଲେ। ତାପରେ କ'ଣ କଲେ ନା, ଟିକେ ଧଣିଆ ପତ୍ର ପକାଇଦେଲେ। ଧଣିଆ ପତ୍ର ପକାଇଲେ ସିନା ବହୁତ ଭଲ ଟିକେ ବାସ୍ନାଟା ଆସିବ। ତାପରେ ଦେଖନ୍ତୁ, ସେ ବିରିୟାନୀ ମସଲାଟାକୁ ଆମ ରୋଷେଇଆ ଦେଖାଉଛନ୍ତି। ବିରିୟାନୀ ମସଲା ଦେଇ ଦେଇକି ତାପରେ ଚିକେନ୍ ଯେଉଁ କଷା ହେଇକି ରହିଥିଲା ରେଡ଼ି ହେଇକି, ଚିକେନ୍ କଷାକୁ ଲେୟାର ବାଇ ଲେୟାର ଦେଇ ଚାଲିଲେ। ଦେଖନ୍ତୁ, ସେ ଲେୟାର ବାଇ ଲେୟାର କେମିତି ଦେଇ ଚାଲୁଛନ୍ତି। ଯାହାର ବି ରୋଷେଇଆ ଦରକାର ଥିବ ତ ଲିଜାସ୍ କିଚେନ୍କୁ ଦେଖିଦେବେ, ସେ ରୋଷେଇଆ ଆମର ଆସିଯିବେ ସେଇଠିକି, ତ ଭଲସେ ରୋଷେଇ କରିପାରିବେ ବି ସିଏ। ଭାତ ଚିକେନ୍, ଭାତ ଚିକେନ୍ ଏମିତି କରି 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 ରୋଷେଇଆ ଆମର କ'ଣ କଲେ ନା, ସେ ଡିଶ୍ଟିକୁ ଫୁଲ୍ କରିଦେଲେ ଭାତ ଚିକେନ୍ରେ। ତାପରେ ଦେଖନ୍ତୁ, ଡିଶ୍ଟି ଫୁଲ୍ ହେଇଗଲା। ତାପରେ ଟିକେ ଆମେ ଫୁଡ଼୍ କଲର୍ ଦେଇଦେଲୁ। ଟିକେ କଲରଫୁଲ୍ ଭାତ ହେଲେ ସିନା କଲରଫୁଲ୍ ଲାଗିବ ଖାଇବା ପାଇଁ, ଜଣା ପଡ଼ିବ କି ଯେ ନାଇଁ, ମୁଁ ଆଜି ବିରିୟାନୀ ଖାଇଛି। ଯେଉଁମାନଙ୍କର ବିରିୟାନୀ ପସନ୍ଦ, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତାପରେ ଆମେ ତାପରେ ଟିକେ ଦେଇଦେଲୁ ଘିଅ। ଗୁଆ ଘିଅ ଦେଇଦେଲେ ସେ ବିରିୟାନୀର ଯେଉଁ ବାସ୍ନା କହିବାର ଅଛି। ତାପରେ ଆମ ରୋଷେଇଆ କହିଲେ କି ନାଇଁ, ଆମେ ଏଥର ଦମ୍ ଦେବା। ତାୱା ବସେଇ, ତାପରେ ଆମେ ଡିସ୍ ବସେଇ, ତାପରେ ଗୋଟିଏ ଭଲ ଓଜନିଆ ଜିନିଷ ଥୋଇଦେଲୁ ଏବଂ ସେ ତାୱାରେ ଟିକେ ଟିକେ ପାଣି ଦେଇକି ବିରିୟାନୀ ହେବା ଯାଏ ୱେଟ୍ କଲୁ। ଏବେ ଆମର ବିରିୟାନୀ ହେଇଯାଇଛି। ଆସିଗଲେ ଆମର ମେମ୍ବର ମାନେ ସବୁ। ଇଏ ହେଇଗଲେ ଶ୍ରୀ ମ୍ୟାଡ଼ାମ୍। ଶ୍ରୀ ମ୍ୟାଡ଼ାମ୍, ଏ ଦେଖନ୍ତୁ, ଆମ ରୋଷେଇଆ ପଳେଇଯିବ, ପଳେଇଯିବ, ଦେଖନ୍ତୁ ଦେଖନ୍ତୁ। ତାପରେ ଆମର ସବୁ ବିରିୟାନୀ ବଢ଼ା ହେଲା। ବିରିୟାନୀ ବଢ଼ା ହେବ, କିଏ କେଉଁ ପିସ୍ ଖାଇବ ସେମାନେ ସବୁ କହିଗଲେ। ସମସ୍ତଙ୍କୁ ଭାଇ ଇକ୍ୱାଲି ଭାବରେ ବାଢ଼ିଦେଲେ। ଦେଖନ୍ତୁ, ଆମର ସବୁ ମେମ୍ବର ମାନେ, ଫିଷ୍ଟ କରିଥିବା ମେମ୍ବର ମାନେ ଖାଉଛନ୍ତି। ଯେହେତୁ ମୋ ଗୋଡ଼ ଖରାପ ଅଛି, ମୁଁ ସେଥିପାଇଁ ସୋଫା ଉପରେ ବସି ଖାଉଛି। ଆଜି ଫିଷ୍ଟ ଆପଣମାନଙ୍କୁ କେମିତି ଲାଗିଲା ଜଣେଇବେ ମୋତେ କମେଣ୍ଟ ବକ୍ସରେ।